ଦୂତ କେମିତି କହୁଛନ୍ତି? ଉଚ୍ଚ ସ୍ୱରରେ କହୁଛନ୍ତି, ତମମାନଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ମାତ୍ର କାହିଁକି ତମେ ସତର୍କ ଦେଲ ନାହିଁ? ତମେ ଏହା ଜାଣିଥିଲ, କାହିଁକି ଲୋକମାନଙ୍କୁ ଜଣାଇଲ ନାହିଁ? ପରମେଶ୍ୱର ଆମମାନଙ୍କୁ ସତର୍କ ବାଣୀ ଦଉଛନ୍ତି, ତମେ ବାବିଲରେ ରୁହ ନାହିଁ, ବାବିଲ ଠାରୁ ତମେ ବାହାରି ଆସ, ତମେ ତା ଠାରୁ ପୃଥକ ହୁଅ ବୋଲି କରି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଚେତାବନୀ ଦାନ କରୁଛନ୍ତି। But while Satan has been making a success of his plan, the people of God have failed at their post. ବହୁତ ଦୁଃଖର ବିଷୟ, ଯେତେବେଳେ ଶୈତାନ ତାର ନିଜ କାମ କରିକି ଯାଉଛନ୍ତି ଯେ ପରମେଶ୍ୱରଙ୍କର ଲୋକମାନେ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱ ସେମାନେ ତୁଳାଉନାହାନ୍ତି। ଏଲେନ ଜି ହ୍ୱାଇଟ୍ ଏ ବିଷୟରେ କହୁଛନ୍ତି। But had an earnest work for them to do. ପରମେଶ୍ୱର ସେମାନଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଦେଇଛନ୍ତି। For the honor of his law and the religious liberty of the people are at stake. Yet the watchmen failed to discern the deception of the enemy, that they might give the trumpet a certain sound in season to have some decided influence. ଯଦି ସେମାନେ ତୁରୀ ବଜାଇଥାନ୍ତେ, ଯଦି ସେମାନେ ଲୋକକୁ ସଚେତନ କରାଇଥାନ୍ତେ, ତାହେଲେ ଲୋକମାନେ ସେଇ ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତେ, ଯଦି ଲୋକମାନେ ସେଇ ସମସ୍ୟାରେ ପଡ଼ିନଥାନ୍ତେ ବୋଲି କରି ଆଉ ଆମମାନଙ୍କର ଭବିଷ୍ୟତ ବକ୍ତାରେ ଏଇ ବିଷୟରେ ସମସ୍ତଙ୍କୁ ସତର୍କତା ଜଣାଉଛନ୍ତି। ହେଲେ ଅନେକ ଥର ଆମେ କହିଥାଉ, ଏ ଲୋକମାନେ ଶୁଣିବେ ନାହିଁ, ଏଇ ଗାଁକୁ ଆମେ ଯିବା ନାହିଁ, ଏଇ ଗାଁକୁ ଗଲେ ବୋଲେ ବାକ୍ୟ ଯଦି କହିଲେ ବୋଲେ ଆମମାନଙ୍କ ପ୍ରତି କ୍ଷତି ହେବ, ସେମାନେ ବିଲକୁଲ ଶୁଣିବେ ନାହିଁ। ମାତ୍ର ଏଠି ଗୋଟେ ବିଷୟ ଆମେ ମନେ ରଖିବା ଉଚିତ, ଯେହେତୁ ପରମେଶ୍ୱରଙ୍କର କାମ ଯେତେବେଳେ ଆମେ କରୁଛୁ, ପରମେଶ୍ୱରଙ୍କର କାମ ଯେତେବେଳେ କରିକି ଆଗକୁ ବଢୁଅଛୁ, ତାହେଲେ ସେଇ ବିଷୟରେ ଆମମାନେ ଆଲୋଚନା କରିବାର କର୍ତ୍ତବ୍ୟ ନାହିଁ। ପରମେଶ୍ୱର ଲୋକମାନଙ୍କୁ ପ୍ରସ୍ତୁତ କରିବେ। ଯେହେତୁ କି ଜୋନସର ବିଷୟ ଆମେ ଦେଖୁଛୁ, ଜୋନସ ଭାବିଥିଲେ ଯଦି ନିନିବେ ସହରକୁ ମୁଁ ଯିବି ହେଲେ ଲୋକମାନେ ମତେ କଣ କରିବେ, ତାଡ଼ନା ଦେବେ ଆଉ ମତେ ମୋର ପ୍ରାଣ ବି ନେଇଯିବେ ବୋଲିକି ଭାବିଥିଲେ। ମାତ୍ର ପରମେଶ୍ୱର ଏମିତିକା ବିଷୟ ବ୍ୟବହାର କଲେ ଯେ ଜୋନସ ଜାଣିନଥିଲେ, କଳ୍ପନା ବି କରିନଥିଲେ, ଆଶ୍ଚର୍ଯ୍ୟ ବିଷୟ, ପୁରା ସେ ନଗର ଯାକ ସେମାନେ କଣ କଲେ, ମନ ପରିବର୍ତ୍ତନ କରିଦେଲେ। ଆଜି ବି ପରମେଶ୍ୱର ଯଦି ଲୋକମାନଙ୍କର ହୃଦୟରେ କାର୍ଯ୍ୟ କରନ୍ତି, ଆଶ୍ଚର୍ଯ୍ୟ କାମ ସବୁ ହୋଇଥାଏ। ମାତ୍ର ଆମର କାମ ହଉଛି ବିହନ ବୁଣିବା, ଆମର କାମ ହଉଛି ପରମେଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା। ସେତିକି ଗଜା କରିବାର, ଫଳ ଫଳାଇବାର ପରମେଶ୍ୱରଙ୍କର କାମ ଅଟେ। ତେଣୁକରି ଆମେ ଏଇ ବିଷୟରେ କୌଣସି ବିଷୟର ଢିଲା ଆମେ ଅନୁଭବ କରିବା ନାହିଁ। ଯଦି ଆମେ ପ୍ରକାଶିତ ବାକ୍ୟକୁ ଯିବା, ପ୍ରକାଶିତ 14:7 ଏବଂ 8 ପଦ। ପ୍ରକାଶିତ 14:7 ଏବଂ 8 ପଦରେ ପରମେଶ୍ୱର କଣ କହୁଛନ୍ତି, ଏହା ଆମେ ଦେଖିବା। ଏଠି କୁହାଯାଉଛି, ଈଶ୍ୱରଙ୍କୁ ଭୟ କର ଓ ତାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କର ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ତାହାଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇ ଅଛି, ସେ ପତିତ, ଅର୍ଦ୍ଧପତିତ ହୋଇଅଛି। 9 ପଦ। ସେମାନଙ୍କର ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେଇ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, 10 ପଦ, ତେବେ ସେ ମଧ୍ୟ ଈଶ୍ୱରଙ୍କର କୋପ ରୂପ ଯେଉଁ ମଦିରା ଅମିଶ୍ରିତ ରୂପେ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ, ପୁଣି ପବିତ୍ର ଦୂତଗଣଙ୍କ ଓ ମେଷଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। କେତେ ଦୁଃଖର ବିଷୟ! ସେ ବାବିଲ ବିଷୟରେ ଏଠି କୁହାଯାଉଛି। ବାବିଲ ମାନେ ଦ୍ୱନ୍ଦ୍ୱ, ଘବରା। ଆଜିକାଲି ଲୋକମାନେ ଯାହା ଦେଖୁଛୁ, ଏ ମଣ୍ଡଳୀର ସିଦ୍ଧାନ୍ତ ଗୋଟେ ଅଲଗା ପ୍ରକାର ଥାଉଛି, ସେ ମଣ୍ଡଳୀର ସିଦ୍ଧାନ୍ତ ଗୋଟେ ଅଲଗା ପ୍ରକାର ଥାଉଛି। ବାଇବଲ ଗୋଟେ ଶିକ୍ଷା ଦଉଛି, ସେମାନେ ଅଲଗା ପ୍ରକାର ଚାଲୁଛନ୍ତି, ବାଇବଲ ପ୍ରକାର ଚାଲୁନାହାନ୍ତି। ସେମାନେ କେତେ କେତେ ଅଂଶକୁ ନେଇକି ସେମାନେ ଚାଲୁଛନ୍ତି। ଲୋକମାନେ ବି ଦ୍ୱନ୍ଦ୍ୱ ହେଇଯାଉଛନ୍ତି, କୋଉଟା ଠିକ କୋଉଟା ଭୁଲ ସେମାନେ ଜାଣିପାରୁନାହାନ୍ତି। ଏ ବାବିଲ ପଦଟା ସେଇ ଯେତେବେଳେ ନିମ୍ରୋଦ ବାବିଲ ଗଡ଼ ବାନ୍ଧୁଥିଲେ, ସେଠି ପରମେଶ୍ୱର କଣ କଲେ? ସେମାନଙ୍କର ଭାଷାକୁ ବଦଳାଇ ଦେଲେ। ସେମାନେ ସେଠି ସମସ୍ତେ ଏକାରକର ଭାଷା ସେମାନେ ବୁଝିପାରିଲେ ନାହିଁ। ସେ ବାବିଲ ସେଠୁ ଆସିଲା, ସେ ଦ୍ୱନ୍ଦ୍ୱ ସେମାନେ ହେଇଗଲେ, ଘବରା ହେଇଗଲେ। ଆଜି ଲୋକମାନେ ବି ଘବରା ହେଇଯାଉଛନ୍ତି। ମଣ୍ଡଳୀ ମଣ୍ଡଳୀ ଭିତରେ ଗୋଟେ ବୁଝାମଣା ହଉନାହିଁ। ତେଣୁକରି ସେଇ ବିଷୟରେ ସେ ଦୂତ କେମିତି କହୁଛନ୍ତି? ଉଚ୍ଚ ସ୍ୱରରେ କହୁଛନ୍ତି, ଚିଲାଇକି କହୁଛନ୍ତି, ଉଚ୍ଚ ସ୍ୱରରେ କହୁଛନ୍ତି, ସମସ୍ତେ ଯେପରିକି ଶୁଣିବେ, ସମସ୍ତେ ଯେପରିକି ଶୈଳା ଲୋକ ବି ଯେପରିକି ଚେତାବନୀ ପାଇବ, ଏଥି ନିମନ୍ତେ ଉଚ୍ଚ ସ୍ୱରରେ କହୁଛନ୍ତି। କଣ ବୋଲି କରି ଯେ ଈଶ୍ୱରଙ୍କୁ ଭୟ କର ଓ ତାଙ୍କୁ ଗୌରବ କର। ଯେ ନିର୍ଝରଣୀ ସମୂହ ସୃଷ୍ଟି କରୁଛନ୍ତି, ତାହାଙ୍କୁ ତମେ ପ୍ରଣାମ କର, ଅନ୍ୟ ଲୋକକୁ ନୁହେଁ। ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କୁ ଉଦ୍ଧାରକର୍ତ୍ତା, ଆମମାନଙ୍କ ପାଳନକର୍ତ୍ତା। ସେଇ ପରମେଶ୍ୱର ଯାହା ଯୋଉ ଦିନ ନିରୂପଣ କରୁଛନ୍ତି, ସେଇ ଦିନରେ ଆମେ ଉପାସନା କରିବାର ଅଛି। ଯାହା କହିଛନ୍ତି ସେ ଅନୁସାରେ ଆମେ ଚାଲିବାର ଅଛି। ଏହା ନୁହେଁ ଯେ ଆମର ନିଜର ଇଚ୍ଛା ଅନୁସାରେ ଆମେ ଚାଲିଲେ ବୋଲେ ତାହା ହବ ନାହିଁ। ପରମେଶ୍ୱର ଆମମାନଙ୍କର ଯାହା ପରମେଶ୍ୱର ନିରୂପଣ କରିଛନ୍ତି, ସେ ଅନୁସାରେ ଯଦି ଗଲେ ଆମେ ସ୍ୱର୍ଗ ରାଜ୍ୟର ଅଂଶୀଦାର ଆମେ ହେଇପାରୁ। ତେଣୁକରି ପରମେଶ୍ୱର ଏଇ ବିଷୟରେ କହୁଛନ୍ତି କଣ ବୋଲି କହି 10 ପଦରେ, ତେବେ ଯଦି ଆମେ ବାବିଲ ସହିତ ଆମେ ସାମିଳିତ ହେବା, ବାବିଲର ସେ ମଦ ଯଦି ଆମେ ପାନ କରିବା, ମଦ ମାନେ ସେ ସିଦ୍ଧାନ୍ତ, ଅନେକ ପ୍ରକାର ସିଦ୍ଧାନ୍ତ ସେମାନଙ୍କ ପାଖରେ ଅଛି, ସେଇ ସିଦ୍ଧାନ୍ତ ମାନେ ଯଦି ଆମେ ଗ୍ରହଣ କରିବା, ଆମେ କଣ ହବୁ? ଆମେ ବି ମାତାଲ ହେଇଯିବୁ। ଆମେ ବି ସେଇ ରାସ୍ତାରେ ଆମେ ଅନୁକରଣ କରିବୁ। ହେଲେ ପରମେଶ୍ୱରଙ୍କର କୋପ ଆମର ଉପରେ ଆସିବ ବୋଲିକି ଏଠି ଶିକ୍ଷା ଚେତାବନୀ ପରମେଶ୍ୱରଙ୍କର ବାକ୍ୟ ଦ୍ଵାରା ଆମେ ପାଇପାରୁଛୁ। ହେଲେ ଯଦି ଆମେ ଲୋକମାନଙ୍କୁ ଚେତାବନୀ ଦେବା, ଲୋକମାନଙ୍କୁ ଚେତାବନୀ ଦେଲା ପରେ ବି ଯଦି ସେମାନଙ୍କୁ ସତର୍କତା ହଉନାହାନ୍ତି, ସତର୍କ ହଉନାହାନ୍ତି, ହେଲେ ସେମାନଙ୍କର ରକ୍ତପାତ ଯଦି ହୁଏ, ସେମାନେ ଯଦି ମୃତ୍ୟୁବରଣ କରନ୍ତି, ପରମେଶ୍ୱର ଆମର ଉପରେ ତାହା ଆମଠାରୁ ସେ ଦାବି କରିବେ ନାହିଁ। ଯଦି ଆମେ ସତର୍କତା ଦେବା ନାହିଁ, ପରମେଶ୍ୱର ଆମମାନଙ୍କୁ ସେ ହକଦାର କରିବେ। ତମକୁ ଏ ଗୁରୁଦାୟିତ୍ୱ ଦିଆଯାଇଥିଲା, ମାତ୍ର କାହିଁକି ତମେ ସତର୍କ ଦେଲ ନାହିଁ? ତମେ ଏହା ଜାଣିଥିଲ, କାହିଁକି ଲୋକମାନଙ୍କୁ ଜଣାଇଲ ନାହିଁ? ଏ ବିଷୟରେ ପରମେଶ୍ୱର ଆମମାନଙ୍କୁ ପଚାରିବେ। ତେଣୁକରି ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲୁଛୁ। ଆଉ ଯୋଉ ଲୋକମାନେ ବାବିଲ ଦେଶକୁ ଗଲେ, ସେମାନେ ସମସ୍ତେ ବାବିଲର ଆଚାର ବ୍ୟବହାର ଅନୁସାରେ ସେମାନେ ଅନୁକରଣ କଲେ। ଆଜି ଆମ ପରମେଶ୍ୱର ଆମମାନଙ୍କୁ ସତର୍କ ବାଣୀ ଦଉଛନ୍ତି, ତମେ ବାବିଲରେ ରୁହ ନାହିଁ, ବାବିଲ ଠାରୁ ତମେ ବାହାରି ଆସ, ତମେ ତା ଠାରୁ ପୃଥକ ହୁଅ ବୋଲି କରି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଚେତାବନୀ ଦାନ କରୁଛନ୍ତି। 1600 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରିଫର୍ମେସନ ଟାଇମରେ ରିଫର୍ମର୍ସ ମାନେ ସମସ୍ତେ କଣ କଲେ? ସେମାନେ ସେ ବାବିଲରେ ରୁହ ନାହିଁ, ବାବିଲରୁ ବାହାରି ଆସ ବୋଲିକି ସମସ୍ତଙ୍କୁ ସତର୍କତା କହିଲେ। ବାଇବଲର ସଠିକ ବିଷୟ ସବୁ ପ୍ରଚାର କଲେ। ଯେତେବେଳେ ସଠିକ ବିଷୟ ସବୁ ପ୍ରଚାର କଲେ, ଅନେକ ଲୋକମାନେ ଆକର୍ଷିତ ହେଲେ। ଅନେକ ଲୋକମାନେ ଭୁଲ ରାସ୍ତା ଛାଡ଼ି ଦେଇକି ସଠିକ ରାସ୍ତାରେ ସେମାନେ ଅନୁକରଣ କରିବା ନିମନ୍ତେ ସେମାନେ ଅଗ୍ରସର କଲେ। ଆଉ ଦେଖନ୍ତୁ, ଏଲେନ ଜେ ହ୍ୱାଇଟ ଆମମାନଙ୍କର ଭବିଷ୍ୟତ ବକ୍ତ୍ରୀ ଆଉ କଣ କହୁଛନ୍ତି, ସେ ବିଷୟରେ ମୁଁ ଏଠି ପଢି ଦଉଛି। The most fearful threatening ever addressed to mortals is contained in the third angel's message. ଏଠି ତୃତୀୟ ଦୂତଙ୍କର ବାର୍ତ୍ତାରେ ବହୁତ ମୁଖ୍ୟ ବିଷୟ ଏଠି ରହିଅଛି ବୋଲିକି ପରମେଶ୍ୱର ତାଙ୍କର ଭବିଷ୍ୟତ ବକ୍ତାଙ୍କର ଦ୍ଵାରା କହୁଛନ୍ତି। That must be a terrible sin which calls down the wrath of God. ଯଦି ପରମେଶ୍ୱରଙ୍କର କୋପ ଆମର ଉପରେ ପଡିବ, ଯେତେବେଳେ ଆମେ ସତର୍କତା ଆମେ ଗ୍ରହଣ କରିବା ନାହିଁ। ଏଠି unmingled with mercy, but men are not left in darkness concerning the importance of matter. The warning against the worship of the beast and his image is to be given to the world before the visitation of the God's judgment, that all may know why the judgment are inflicted and may have the opportunity to escape. ଏଠି କଣ କୁହାଯାଉଛି ଯେ ବିଚାର ହେବା ପୂର୍ବେ ଏ ଲୋକମାନେ ଯେପରିକି ସଚେତନତା ହେବେ, କଣ ପାଇଁ ଏସବୁ ପରମେଶ୍ୱରଙ୍କର କୋପ, ପରମେଶ୍ୱରଙ୍କର ରାଗ କାହିଁକି ଲୋକମାନଙ୍କ ଉପରେ ଅଜାଡ଼ି ଯାଉଛି, ଏ ବିଷୟରେ ଯେପରିକି ଜାଣିବେ, ଏଥି ନିମନ୍ତେ ପରମେଶ୍ୱର ଆଗରୁ ହିଁ ସଚେତନତା ଲୋକମାନଙ୍କୁ କହିବା ନିମନ୍ତେ ଆମମାନଙ୍କୁ କୁହାଯାଇଛି। ଯେପରି ସେମାନେ ଯଦି ଜାଣୁଛନ୍ତି, ସେମାନେ ସେଥିରୁ ସତର୍କ ହେବେ ଆଉ ସେଠାରୁ ପୃଥକ ହେବେ ଆଉ ସେମାନେ ନିଜର ପ୍ରାଣକୁ ବଞ୍ଚାଇ ପାରିବେ। ସେମାନେ ପ୍ରାଣକୁ ବଞ୍ଚାଇବା ନିମନ୍ତେ ସୁଯୋଗ ଯେପରି ପାଇବେ, ଏଥି ନିମନ୍ତେ ପରମେଶ୍ୱର ଏଇ ବାକ୍ୟଟା, ତୃତୀୟ ଦୂତର ବାର୍ତ୍ତା ଲୋକମାନଙ୍କ ଆଗରେ ପହଞ୍ଚାଇବା ନିମନ୍ତେ ଏଠି କୁହାଯାଉଛି। ହେଲେ ପ୍ରଶ୍ନ ଆସୁଛି, ପରମେଶ୍ୱରଙ୍କର ଚିହ୍ନ କେଉଁ ଲୋକମାନେ ପାଇବେ?